ଟ୍ରେନ୍କୁ ଅଟକାଇବା ପାଇଁ କେଉଁ ରଙ୍ଗର ବ୍ୟବହାର କରାଯାଏ? ଅପସନ୍ ଏ ଲାଲ ରଙ୍ଗ, ଅପସନ୍ ବି କଲା ରଙ୍ଗ, ଅପସନ୍ ସି ଧଳା ରଙ୍ଗ, ଅପସନ୍ ଡି ସବୁଜ ରଙ୍ଗ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଦର୍ଶକ ବନ୍ଧୁ, ଅପସନ୍ ଏ ଲାଲ ରଙ୍ଗ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ନବଜାତ ଶିଶୁ ଗୋଟିଏ ଦିନରେ କେତେ ଘଣ୍ଟା ଶୋଇଥାଏ? ଅପସନ୍ ଏ 7 ଘଣ୍ଟା, ଅପସନ୍ ବି 12 ଘଣ୍ଟା, ଅପସନ୍ ସି 15 ଘଣ୍ଟା, ଅପସନ୍ ଡି 20 ଘଣ୍ଟା। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଦର୍ଶକ ବନ୍ଧୁ, ଅପସନ୍ ଡି 20 ଘଣ୍ଟା। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ପକ୍ଷୀ ରାତିରେ ଦେଖିପାରେ ନାହିଁ? ଅପସନ୍ ଏ କୋଇଲି, ଅପସନ୍ ବି ମଇନା, ଅପସନ୍ ସି କୁକୁଡ଼ା, ଅପସନ୍ ଡି ପେଚା। ସୋ ଫ୍ରେଣ୍ଡ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି କୁକୁଡ଼ା। ପରବର୍ତ୍ତୀ ପ୍ରଶ୍ନ, ଏହି ମଧ୍ୟରୁ କେଉଁ ପଶୁର ପେଟର ତଳ ଭାଗରେ ବ୍ୟାଗ୍ ରହିଥାଏ? ଅପସନ୍ ଏ ମାଙ୍କଡ଼, ଅପସନ୍ ବି କଙ୍ଗାରୁ, ଅପସନ୍ ସି ଗଧ, ଅପସନ୍ ଡି ଠେକୁଆ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଦର୍ଶକ ବନ୍ଧୁ, ଅପସନ୍ ବି କଙ୍ଗାରୁ। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ପକ୍ଷୀ ଅଛି ତାର ଡେଣା ନଥାଏ? ଅପସନ୍ ଏ ଚାତକ ପକ୍ଷୀର, ଅପସନ୍ ବି କିବି ପକ୍ଷୀର, ଅପସନ୍ ସି ଓଟ ପକ୍ଷୀର, ଅପସନ୍ ଡି କୋଇଲି ପକ୍ଷୀର। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଦର୍ଶକ ବନ୍ଧୁ, ଅପସନ୍ ବି କିବି ପକ୍ଷୀର। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ରଖନ୍ତୁ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ପଶୁ କାମୁଡ଼ିଲେ ରେବିଜ୍ ରୋଗ ହୋଇଥାଏ? ଅପସନ୍ ଏ କୁକୁର, ଅପସନ୍ ବି ବିଲେଇ, ଅପସନ୍ ସି ମାଙ୍କଡ଼, ଅପସନ୍ ଡି ମୂଷା। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ କୁକୁର। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ବଡ଼ ପାଗଲଖାନା ଅଛି? Option A Tamil Nadu, option B Bihar, option C Jharkhand, option D Himachal Pradesh. So friends, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଝାଡ଼ଖଣ୍ଡ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ମାଛର ବର୍ଷା ହୋଇଥାଏ? ଅପସନ୍ ଏ ଫିନଲାଣ୍ଡରେ, ଅପସନ୍ ବି ଫ୍ରାନ୍ସରେ, ଅପସନ୍ ସି ଉତ୍ତର କୋରିଆରେ, ଅପସନ୍ ଡି ମେକ୍ସିକୋରେ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ଡି ମେକ୍ସିକୋରେ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ପକ୍ଷୀ ଓ ମଣିଷ ମଧ୍ୟରେ ଯୁଦ୍ଧ ହୋଇଥିଲା? Option A America, option B Australia, option C ଚୀନ, option D Ukraine. So friend, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଆମେରିକା। ପରବର୍ତ୍ତୀ ପ୍ରଶ୍ନ, ଛଅଟି ଗୋଡ଼ ଥିବା ଭାଲୁ କେଉଁ ଦେଶରେ ଦେଖିବାକୁ ମିଳିଥାଏ? Option A Japan, option B Indonesia, option C Maldives, option D Bhutan. ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ଏ ଜାପାନ। ପରବର୍ତ୍ତୀ ପ୍ରଶ୍ନ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ରଖନ୍ତୁ। ବିଶ୍ୱର କେଉଁ ଦେଶରେ ଅଧିକ ଗହମ ଉତ୍ପାଦନ କରାଯାଏ? Option A Bharat, option B Sri Lanka, option C ଚୀନ, ଅପସନ୍ ଡି ଜାପାନ।
ସୋ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଚୀନ। ପରବର୍ତ୍ତୀ ପ୍ରଶ୍ନ, ଭାରତ ସରକାର 2022ରୁ କେଉଁ ନୋଟକୁ ଛାପିବା ବନ୍ଦ କରିଛନ୍ତି? ଅପସନ୍ ଏ 50 ଟଙ୍କିଆ, ଅପସନ୍ ବି 200 ଟଙ୍କିଆ, ଅପସନ୍ ସି 500 ଟଙ୍କିଆ, ଅପସନ୍ ଡି 2000 ଟଙ୍କିଆ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି 2000 ଟଙ୍କିଆ। ପରବର୍ତ୍ତୀ ପ୍ରଶ୍ନ, ଚା ସହିତ ରୁଟି ଖାଇଲେ କେଉଁ ରୋଗ ହୋଇଥାଏ? Option A sugar, option B ହୃଦରୋଗ, ଅପସନ୍ ସି ଡିହାଇଡ୍ରେସନ୍, ଅପସନ୍ ଡି ଏସବୁ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଦର୍ଶକ ବନ୍ଧୁ, ଅପସନ୍ ଡି ଏସବୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁର କ୍ଷୀର ପିଇବା ଦ୍ୱାରା ଶରୀରର ହାଡ଼ ଶକ୍ତିଶାଳୀ ହୁଏ? ଅପସନ୍ ଏ ମହିଷୀ, ଅପସନ୍ ବି ଗାଈ, ଅପସନ୍ ସି ଛେଳି, ଅପସନ୍ ଡି ଘୁଷୁରୀ। ସୋ ଫ୍ରେଣ୍ଡ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଛେଳି। ପରବର୍ତ୍ତୀ ପ୍ରଶ୍ନ, ଲେମ୍ବୁରେ କେଉଁ ଭିଟାମିନ୍ ମିଳିଥାଏ? Option A vitamin K, option B vitamin B, option C vitamin A, option D vitamin C. ଏହି ପ୍ରଶ୍ନଟି ଆପଣଙ୍କ ପାଇଁ ଥିଲା। ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ କମେଣ୍ଟ କରିବେ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।